Salu alias Yakub Khan, who's the close aide of escaped gangster Haider, surrendered before the Chauliaganj police on Monday. As per reports, Salu used to meet Haider when the gangster was undergoing treatment at SCB Medical College and Hospital in Cuttack. Reports suggest that after surrendering, Salu agreed to cooperate with the police in the manhunt to nab Haider, who escaped from police custody on Saturday while he was undergoing treatment at Cuttack Hospital. Meanwhile, police are still clueless about the whereabouts of Haider even after 36 hours of his escape.
Police ତଦନ୍ତ କରୁଛି। ଯେହେତୁ ପୋଲିସ ତଦନ୍ତ କରୁଛି, କମିଶନରେଟ୍ ପୋଲିସ ତଦନ୍ତ କରୁଛନ୍ତି, ଡିସିପି କଟକ ନିଜେ ପର୍ସନାଲି ଏଟାକୁ ମନିଟର କରିକି ଦେଖୁଛନ୍ତି, ତଦନ୍ତ କରୁଛନ୍ତି। ଯଦି ସେଭଳିଆ କିଛି ତ୍ରୁଟି ଆମେ ଲକ୍ଷ୍ୟ କରୁ, ଆମ ସାଇଡ୍ରୁ କିଛି ବିଚ୍ୟୁତ ହେଇଥାଏ, ତେବେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେହେତୁ ତଦନ୍ତଟା ଚାଲିଛି, ଆମେ କହିବାଟା ସେ ଗୋଟେ କଣ୍ଟ୍ରୋଭର୍ସି ହେବ। ଆମର ତ ଯାହା ବର୍ତ୍ତମାନ ଜଣାପଡୁଛି, ଜେନୁଇନ୍ ଥିଲା, ତାର ଟ୍ରିଟମେଣ୍ଟ ସେ ହଉଥିଲା।
ତାହେଲେ ଅଭିଯୋଗ କାହିଁ ଉଠୁଛି?
ଅଭିଯୋଗ ଯଦି ସତ୍ୟ ଥାଏ, ତେବେ ପ୍ରମାଣିତ ହେବ। ଯଦି ଆମ ପାଖରେ ସେମିତି ପ୍ରାମାଣିକ ତଥ୍ୟ ଆସିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେହେତୁ ତଦନ୍ତ ଚାଲିଛି।
ହିଂସା recommendation ଥିଲା?
ହିଂସା ନଥିଲେ ଆସିବ କେମିତି, ଯିବ କେମିତି? ଯଦି ସେଭଳିଆ ତ୍ରୁଟି ବିଚ୍ୟୁତି ଆମେ ଲକ୍ଷ୍ୟ କରିବୁ, ଇନକ୍ୱାରିରେ ଜଣାପଡ଼ିବ, ତଦନ୍ତରେ ଜଣାପଡ଼ିବ କାହାର ଷଡ଼ଯନ୍ତ୍ର ବି ହେଇଛି କି ଜେଲ୍ ସାଇଡ୍ରୁ କିଏ ଏସ୍କେପ୍ କରାଇବାରେ ସାହାଯ୍ୟ କରିଛନ୍ତି କି କ'ଣ ହେଇଛି, ସେଟା ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତଦନ୍ତ ଚାଲିଛି। ଆମେ ତଦନ୍ତ ଯେତେବେଳେ ମାନେ ଚାଲିଛି, ସେ ବିଷୟରେ ବର୍ତ୍ତମାନ କହିବାଟା ଠିକ୍ ହେବ ନାହିଁ। ସ୍ପେସିଫିକ୍ ଅର୍ଡର ଦିଆହେଇଥିଲା ତାର ଟ୍ରିଟମେଣ୍ଟଟାକୁ ସେ ଦେଖିବା ପାଇଁ, କ'ଣ ମେଡିସିନ ସେ ତାକୁ ଦଉଛନ୍ତି, ତା ଟ୍ରିଟମେଣ୍ଟଟା ଠିକ୍ ଚାଲୁଛି ନା ନାହିଁ। ସିକ୍ୟୁରିଟି ପ୍ୟାକ୍ଟା ଆମେ ତାକୁ ଦିଆହେଇଥିଲା, କାକୁ? ପୋଲିସକୁ ଦଉଥିଲା। ପୋଲିସ କଷ୍ଟଡିରେ ସେ ଥିଲା, ପୋଲିସକୁ ତାକୁ ନେଇଥିଲା ତାକୁ।
Bureau Report, OTV News.